ରହିବେ ଯୋଗ୍ୟ, ହଟିବେ ଅଯୋଗ୍ୟ। 5 ମାସ ହେଲା ଚାଲିଛି ପ୍ରସ୍ତୁତି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ ଚାଲିବ ଏସ୍ଆଇଆର୍ ପ୍ରକ୍ରିୟା। ସରିଛି 70% ମ୍ୟାପିଂ। ଯିଏ ନ ମିଳିବେ ଦେବାକୁ ପଡ଼ିବ ଡକ୍ୟୁମେଣ୍ଟ। ବଢ଼ିଲା ବୁଥ୍ ସଂଖ୍ୟା, ଥିଲା 36,000, ଆଉ 7,000 ବଢ଼ି ହେଲା 43,000। ବୁଥୱାରୀ ରହିବେ 1200 ଭୋଟର। ପ୍ରତିକ୍ରିୟା ରଖିଲେ ତିନି ଦଳ। ଲୋକଙ୍କ ସୁଖ ଦୁଃଖର ସାଥୀ ହୁଅ, ସମସ୍ୟାର କର ସମାଧାନ। ବିଜେଡି ବିଧାୟକଙ୍କୁ ନବୀନଙ୍କ ଟିପ୍ସ। ନବୀନ ନିବାସରେ ଦଳୀୟ ବିଧାୟକଙ୍କ ସହ ନିର୍ବାଚନ ମଣ୍ଡଳୀ ସମୀକ୍ଷା। ନିଜ ଅଞ୍ଚଳର ବିକାଶକୁ ଆଗକୁ ବଢ଼ାଇବାକୁ ଅପିଲ। ସରକାରଙ୍କ ଜନବିରୋଧୀ କାର୍ଯ୍ୟକ୍ରମ ବିରୋଧରେ ଜାରି ରଖ ସଂଗ୍ରାମ। ବିଜେଡି ଶିବିରରେ ଉତ୍ସାହର ମାହୋଲ। ପଦାରେ ପଡ଼ିଲା ସରକାରଙ୍କ ଚାଷୀ ମାରଣ ନୀତି। ଯୋଗାଣ ମନ୍ତ୍ରୀଙ୍କ ବୟାନକୁ ନେଇ ତେଜିଲା ବିବାଦ। ଦୁର୍ଭାଗ୍ୟଜନକ କହିଲା ବିଜେଡି। ସବୁ ଚାଉଳ ଉଠାଇବାକୁ କହିଥିଲେ ମୁଖ୍ୟମନ୍ତ୍ରୀ। ପ୍ରତାରଣା ପାଲଟିଛି ସରକାରଙ୍କ ପ୍ରତିଶ୍ରୁତି। ଅଧିକାଂଶ ଜିଲ୍ଲାରେ ଖୋଲିନି ମଣ୍ଡି। ବିଜେପିର ଚିରାଚରିତ ଉତ୍ତର, ଭିତ୍ତିଭୂମି ପାଇଁ ଦରକାର ସମୟ। କଂଗ୍ରେସ କଲା ସମାଲୋଚନା। କୁକୁର କାମୁଡ଼ିଲେ ଜରିମାନା ଗଣିବେ ସରକାର ଓ ସ୍ଥାନୀୟ ପ୍ରଶାସନ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବୁଲା କୁକୁରଙ୍କ କାମୁଡ଼ାରେ ଆହତ ଓ ପ୍ରାଣହାନି ଘଟିଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ଦେବ ମହାନଗର ନିଗମ। ଦାୟୀ ରହିବେ ପ୍ରାଣୀପ୍ରେମୀ ଓ ସ୍ୱେଚ୍ଛାସେବୀ ସଂଗଠନ। ନଭେମ୍ବର ଆଦେଶ କାର୍ଯ୍ୟକାରୀ ନ ହେବା ନେଇ ଖଣ୍ଡପୀଠଙ୍କ ଅସନ୍ତୋଷ। 20ରେ ପୁଣି ଶୁଣାଣି। ଇରାନରେ ଜଳୁଛି ବିଦ୍ରୋହର ନିଆଁ, ଗଲାଣି 2000ରୁ ଅଧିକ ଜୀବନ। ଆତଙ୍କବାଦୀଙ୍କୁ ଦାୟୀ କଲେ ତେହେରାନ ଅଧିକାରୀ। ଗମ୍ଭୀର ହେଲାଣି ଆର୍ଥିକ ପରିସ୍ଥିତି। ଜର୍ମାନ ଚାନ୍ସେଲର କହିଲେ, ସର୍ବୋଚ୍ଚ ନେତା ଖାମେନେଇ କ୍ଷମତାରୁ ବିବାଦ ହେବା ଲାଗି ଆସିଲାଣି ସମୟ। ସେପଟେ ଆମେରିକାର କଟକଣା ପାଇଁ ପ୍ରଭାବିତ ହେବ ଭାରତର ଚାଉଳ ବ୍ୟବସାୟ। ବାଂଲାଦେଶରେ ଥମୁନି ସଂଖ୍ୟାଲଘୁ ବର୍ବରତା। ପୁଣି ଜଣେ ହିନ୍ଦୁଙ୍କୁ ମର୍ଡର। ସମୀର ଦାସ ନାମକ ଜଣେ ଅଟୋ ଚାଳକଙ୍କୁ ପିଟି ପିଟି ସଂଘବଦ୍ଧ ହତ୍ୟା। ଚିଟାଗଙ୍ଗ ଅଞ୍ଚଳର ଘଟଣା। ହତ୍ୟା ପରେ ଅପରାଧୀମାନେ ଅଟୋ ରିକ୍ସା ଚୋରି କରି ଫେରାର। ପରିବାରର ଏତଲା ପରେ ତନାଘନା। ଦେଢ଼ ମାସରେ ଗଲାଣି 12 ହିନ୍ଦୁଙ୍କ ଜୀବନ।